ନୂଆପଡ଼ା ଉପନିର୍ବାଚନରେ ବିରୋଧୀ ଦଳମାନଙ୍କର ବିପର୍ଯ୍ୟୟ ପରେ ରାଜ୍ୟର ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏହି ବିପର୍ଯ୍ୟୟ କେବଳ ଏକ ନିର୍ବାଚନୀ ପରାଜୟ ନୁହେଁ, ବରଂ ବିରୋଧୀ ଶିବିରରେ ଗଭୀର ବିଭାଜନର ସଂକେତ ଦେଉଛି। ବିଜେଡି ଓ କଂଗ୍ରେସ ଉଭୟ ଦଳର ନେତୃତ୍ୱ ଏହି ଘଟଣାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ସଂଗଠନକୁ ପୁନର୍ଗଠିତ କରିବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ଏହି ପରାଜୟର ପ୍ରଭାବ ଏତେ ଗଭୀର ଯେ ବିରୋଧୀମାନେ ଏହାକୁ ନା ଗିଳି ପାରୁଛନ୍ତି ନା ବାହାର କରିପାରୁଛନ୍ତି। ଏହା ସେମାନଙ୍କ ତଣ୍ଟିରେ ଏକ କଣ୍ଟା ପରି ଲାଗିଯାଇଛି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀମାନେ ପରାଜିତ ହୋଇଥିଲେ, ଯାହା ବିରୋଧୀ ଦଳମାନଙ୍କୁ ଏକ ବଡ଼ ଧକ୍କା ଦେଇଥିଲା। ଏହି ପରାଜୟ ପରେ ଦଳରେ ବିଦ୍ରୋହର ସ୍ୱର ଉଠିଥିଲା, ଯାହା ଧୀରେ ଧୀରେ ବିଭାଜନର ରୂପ ନେବାକୁ ଆରମ୍ଭ କରିଦେଇଛି। ବିରୋଧୀ ନେତାମାନେ ଏହି ସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଶଙ୍ଖ ଶିବିରରେ ଏବେ ଖାଲି ବିଦ୍ରୋହ ଆଉ ବିରୋଧ। କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ବରିଷ୍ଠ ବିଷୋଦ୍ଗାର କରୁଛନ୍ତି, କାଉଣ୍ଟର କରିବାକୁ ସୁଯୋଗ ହାତଛଡ଼ା କରୁନାହାନ୍ତି କୋଟେରୀ ଗ୍ରୁପ। ଶୁଣିବାକୁ ମିଳୁଛି, ବିଜେଡିରେ ହେବ ସୁଜାତାଙ୍କ ଏଣ୍ଟ୍ରି। ଏହି ଚର୍ଚ୍ଚା ଭିତରେ ଶଙ୍ଖ ଦଳରେ ଏବେ ବିଭାଜନ ଛନକା। ଖୋଦ୍ ନବୀନ ଡାକିଥିବା ବିଜେଡି ବିଧାୟକ ଦଳ ବୈଠକକୁ ଆସିଲେନି ଦଳର 10 ଜଣରୁ ଅଧିକ ବିଧାୟକ। ଦଳର ବରିଷ୍ଠ ନେତାମାନେ ଯେଉଁ ବିଦ୍ରୋହ ଡାକରା ଦେଇଛନ୍ତି, ତାହା ଦଳ ଭିତରେ ଝଡ଼ ସୃଷ୍ଟି କରିଥିବା କୁହାଯାଉଛି। ସେପଟେ ଗୋଟିଏ ଦିନରେ ବିଜେଡି ଛାଡୁଛନ୍ତି ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ। ଶନିବାର ଗୋଟିଏ ଦିନରେ ଭଦ୍ରକ ଜିଲ୍ଲାର ତିନି ଜଣ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେଇଛନ୍ତି ଭଣ୍ଡାରୀ ପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୁମତି। ସେହିଭଳି ବିଜେଡିରୁ ଇସ୍ତଫା ଦେଇଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ସେ ମଧ୍ୟ ତାଙ୍କର ବ୍ୟକ୍ତିଗତ କାରଣରୁ ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ଉର୍ମିଳା ବିଜେଡିର ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ବିଜେଡିରୁ ଇସ୍ତଫା ଦେଇଛନ୍ତି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ। ଗତ ପଞ୍ଚାୟତ ନିର୍ବାଚନରେ ବନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ବିଜୟୀ ଲାଭ କରି ଅଧ୍ୟକ୍ଷ ପଦ ପାଇଥିଲେ। ବିଜେଡି ଛାଡ଼ିଥିବା ଭଦ୍ରକ ଜିଲ୍ଲାର ତିନି ବ୍ଲକ ଅଧ୍ୟକ୍ଷ ଖୁବ୍ ଶୀଘ୍ର ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ତାଳଚେରରେ ବିଜେଡିକୁ ଏକ ବଡ଼ ଧକ୍କା ଲାଗିଥିଲା। ନଭେମ୍ବର 27ରେ ତାଳଚେର ମ୍ୟୁନିସିପାଲିଟି ଅଧ୍ୟକ୍ଷ ପବିତ୍ର ଭୂତିଆଙ୍କ ସହ 13 ଜଣ କାଉନସିଲର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ଯୋଗଦାନ ଅନୁଷ୍ଠାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ। ଭୂତିଆ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଦର୍ଶନରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ଯୋଗ ଦେଇଛନ୍ତି। ଏହା ବିଜେଡିର ସହରୀୟ ଭିତ୍ତିକୁ ହ୍ରାସ କରିଛି ଏବଂ ଦଳରେ ବିଭାଜନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଅନୁଗୁଳ ଜିଲ୍ଲାର ଅନେକ ସରପଞ୍ଚ ମଧ୍ୟ ଏହି ସମୟରେ ବିଜେପିରେ ଯୋଗ ଦେଇଥିଲେ। ଏହି ଘଟଣାଗୁଡ଼ିକ ବିଜେଡିର ସଙ୍କଟକୁ ଆହୁରି ଗଭୀର କରିଛି। ତେବେ ଏହି ପରାଜୟ ଓ ଇସ୍ତଫାର ଶୃଙ୍ଖଳା ବିଧାନସଭାର ଶୀତକାଳୀନ ଅଧିବେଶନରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ବିଧାନସଭାରେ ନାଁ ନ ନେଇ ପାଣ୍ଡିଆନଙ୍କ ପୋଲ୍ ଖୋଲିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ସରକାରରେ ପାଣ୍ଡିଆନ ଥିଲେ ସର୍ବେସର୍ବା। ଯୁଆଡ଼େ ଯାଉଥିଲେ, ସୁରକ୍ଷା ଦେଉଥିଲେ ମାଳମାଳ ପୋଲିସ। ପାଣ୍ଡିଆନଙ୍କ ସୁରକ୍ଷା ଗତ ସରକାରର ଥିଲା ପ୍ରାଥମିକତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଠାରୁ ଅଧିକ ସୁରକ୍ଷା ବଳୟ ଭିତରେ ରହୁଥିଲେ ଭୈରବ ପାଣ୍ଡିଆନ, ଯାହାକୁ ନେଇ ବିଜେଡି ସଦସ୍ୟଙ୍କୁ ଗୃହ ଭିତରେ ଘେରିଥିଲେ ଆଇନ ମନ୍ତ୍ରୀ। ସେ ପଚାରିଥିଲେ ଯେ କେଉଁ ସ୍ୱାର୍ଥରେ ପାଣ୍ଡିଆନଙ୍କ ପଛରେ ଖଞ୍ଜା ଯାଇଥିଲା 72 ଜଣ ସୁରକ୍ଷା ଅଧିକାରୀ। ପାଣ୍ଡିଆନ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ଥିଲେ ଏବଂ ବିଜେଡିର ନିର୍ବାଚନୀ ରଣନୀତିରେ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିଥିଲେ। ଏହି ସୁରକ୍ଷା ବ୍ୟବସ୍ଥା ରାଜ୍ୟର ଟିକସ ଟଙ୍କାର ଅପବ୍ୟବହାର ବୋଲି ହରିଚନ୍ଦନ ଆରୋପ କରିଥିଲେ। ଏହା ବିଧାନସଭାରେ ଏକ ରାଜନୈତିକ ଝଡ଼ ସୃଷ୍ଟି କରିଥିଲା। ବିଧାନସଭାରେ ପାଣ୍ଡିଆନ ଚର୍ଚ୍ଚା ପରେ ଚିହିଁକି ଉଠିଥିଲେ ବିଜେଡି ବିଧାୟକମାନେ।
ଆପଣ ଆପଣଙ୍କ ସରକାର ସମୟରେ କାହାକୁ ଆପଣ କାହାକୁ ଆପଣ 72 ଜଣ ସିକ୍ୟୁରିଟି ଜଣେ ଲୋକ ପିଛା ଲଗେଇଥିଲେ, ସେ କଥାର ଉତ୍ତର ବି ଆପଣମାନେ ଦେବା ସମୟ ଆସିଛି। କାହାର ଗସ୍ତ ସମୟରେ ଥାନା ଅଧିକାରୀମାନଙ୍କୁ ଝାଳ ବୁହାଉଥିଲେ, ସେ କଥାର ଉତ୍ତର ବି ଆପଣମାନଙ୍କୁ ଦେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆଜି ତାରିଖରେ ଏତେ ସିକ୍ୟୁରିଟିର ଆବଶ୍ୟକତା ପଡୁନି।
ଆରୋପ ପ୍ରତ୍ୟାରୋପ ରାଜନୀତି ତେଜିଛି। ବିଜେପି କହିଛି, ପାଣ୍ଡିଆନ କିଏ, କାହିଁକି ତାଙ୍କୁ ସୁରକ୍ଷା ଦିଆଯାଇଥିଲା? ନିଶ୍ଚିତ ଭାବେ ତଦନ୍ତ ହେବ, ଆବଶ୍ୟକ ସ୍ଥଳେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ପାଣ୍ଡିଆନ ପ୍ରସଙ୍ଗରେ ଓକିଲାତି କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଆରୋପ ପ୍ରତ୍ୟାରୋପ ଛାଡ଼ି କାର୍ଯ୍ୟାନୁଷ୍ଠାନ ନିଅ। ପ୍ରଥମେ ଦଳ ଭିତରେ ଆଉ ଏବେ ବିଧାନସଭାରେ, ସବୁଠି ପାଣ୍ଡିଆନକୁ ନେଇ ଅଡୁଆରେ ବିଜେଡି। ଦଳ ଭିତରେ ପାଣ୍ଡିଆନକୁ ନେଇ ବିରୋଧ ବଢୁଥିବା ବେଳେ ସରକାର ପୁରୁଣା ଫାଇଲ ଖୋଲିବା ପାଇଁ ହେଉଛନ୍ତି ସଜବାଜ। ଏହି ବିବାଦ ବିଜେଡିର ଅନ୍ତର୍ଗତ ଅସନ୍ତୋଷକୁ ପ୍ରକାଶ କରିଛି।
କାହିଁକି ଏମିତି ହେଉଛନ୍ତି? ବିଜେଡିର ଆଉ କିଛି ନାହିଁ। ବିଜେଡି ବାଲା ତ ସରିଲେଣି, ଆଉ କ'ଣ ଅଛି ବିଜେଡି ବାଲାଙ୍କର ଆପଣ ଆଶା କରୁଛନ୍ତି? କରିବା ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ଯୋଉଟାର ତଦନ୍ତ ଆବଶ୍ୟକତା ଅଛି ତାର କରାଯାଉଛି, ଆଉ ଯେତେବେଳେ ବି ଦରକାର ପଡ଼ିବ କରାଯିବ। ପାଣ୍ଡିଆନ ବ୍ୟବସ୍ଥାକୁ ନେଇକି ଆଙ୍କେ ଯୋଉ ହଟନଟକ ଚାଲିଛି ବିଜେଡିରେ, ଏ ଦଳ ରହିବ ତ ଆଜ୍ଞା? ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯିଏ ବି ଦୋଷୀ ହବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ପାଣ୍ଡିଆନଙ୍କ ନେତୃତ୍ୱ ଓ ନିର୍ବାଚନୀ ରଣନୀତିକୁ ନେଇ ଦଳରେ ବିଦ୍ରୋହ ରହିଛି। ଅନେକ ନେତା ତାଙ୍କୁ ବାହାର ଲୋକ ବୋଲି ମନେ କରନ୍ତି ଏବଂ ଦଳର ପରାଜୟର ଦାୟିତ୍ୱ ତାଙ୍କ ଉପରେ ଦେଇଛନ୍ତି। ପାଣ୍ଡିଆନ ନିର୍ବାଚନ ପରେ ରାଜନୀତିରୁ ଅବସର ନେଇଥିଲେ ମଧ୍ୟ ତାଙ୍କ ଛାୟା ଏବେ ବି ଦଳରେ ରହିଛି ବୋଲି ଅନେକ ବିଜେଡି ନେତା ବି କହିଲେଣି। ଏସବୁ ଘଟଣା ବିରୋଧୀଙ୍କୁ ଏକ କଠିନ ସ୍ଥିତିରେ ପକାଇଛି। ବିଜେଡିରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବେ ପ୍ରଶ୍ନବାଚୀ ହୋଇଛି। ଦଳର ଅନେକ ବିଧାୟକ ଦଳୀୟ ବୈଠକରେ ଉପସ୍ଥିତ ନ ହେବା ଦଳର ଏକତାର ଅଭାବକୁ ସୂଚିତ କରୁଛି। କଂଗ୍ରେସ ମଧ୍ୟ ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ କରିଛି ଏବଂ ଦଳରେ ଆଭ୍ୟନ୍ତରୀଣ ସଙ୍କଟ ରହିଛି। ବିରୋଧୀମାନେ ଏହି ପରାଜୟକୁ ଗ୍ରହଣ କରି ପୁନର୍ଗଠନ କରିବା ବଦଳରେ ଅଭିଯୋଗର ରାସ୍ତା ବାଛୁଛନ୍ତି, ଯାହା ସେମାନଙ୍କ ଦୁର୍ବଳତାକୁ ଆହୁରି ପ୍ରକାଶ କରୁଛି। ବିଜେପି ଏହି ସୁଯୋଗର ଲାଭ ଉଠାଇ ରାଜ୍ୟରେ ନିଜର ପ୍ରଭାବ ବଢ଼ାଉଛି। ଏହି କଣ୍ଟା ବିରୋଧୀଙ୍କ ତଣ୍ଟିରୁ କେବେ ବାହାରିବ, ତାହା ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହି ସଙ୍କଟର ମୂଳରେ ରହିଛି ବିଜେଡିର ନେତୃତ୍ୱର ଅଭାବ ଓ ବିଜେପିର ରଣନୀତିକ ଚାଲ। ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି, ଯାହା ଦଳରେ ଅସନ୍ତୋଷକୁ ବଢ଼ାଇଛି। ବରିଷ୍ଠ ନେତାମାନେ ଖୋଲା ବିଷୋଦ୍ଗାର କରୁଛନ୍ତି ଏବଂ କୋଟେରୀ ରାଜନୀତି ବଢ଼ୁଛି। ଏହି ସ୍ଥିତି ଆଗାମୀ ନିର୍ବାଚନରେ ବିରୋଧୀଙ୍କୁ ଆହୁରି ଦୁର୍ବଳ କରିପାରେ। ଓଡ଼ିଶାର ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଯେଉଁଠାରେ ବିଜେପିର ଉଦୟ ଓ ବିରୋଧୀଙ୍କର ସଙ୍କଟ ମୁଖ୍ୟ ବିଷୟ।